ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ନିମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଶ୍ରୀ ପଦ୍ମଚରଣ ଦାସ, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିର ସ୍ୱତନ୍ତ୍ର ସମ୍ବାଦଦାତା ତଥା ପଦ୍ମସମ୍ଭବ ନ୍ୟୁଜ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ବର୍ତ୍ତମାନ ଅଖିଳ ଭାରତ ହିନ୍ଦୁ ମହାସଭାର ପ୍ରବକ୍ତା। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ ବିନିଃସୃତା। ଯାହା ପଦ୍ମନାଭଙ୍କର ମୁଖ ନିଃସୃତ ବାଣୀ, ସେହି ବାଣୀକୁ ଶ୍ରବଣ କରିବା ପାଇଁ ସନାତନ ସଂସ୍କୃତିରେ ଯେଉଁ ରହିଛି ଶ୍ରୀମଦ୍ ଭାଗବତ ଗୀତା, ତାହାର ତ୍ରୟୋଦଶ ଅଧ୍ୟାୟର ଦୁଇଟି ଶ୍ଲୋକ ଆମେ ବ୍ୟାଖ୍ୟା କରିଥିଲୁ। ତୃତୀୟ ଆଉ ଚତୁର୍ଥ ଶ୍ଲୋକ ଆମେ ଆଜି ବ୍ୟାଖ୍ୟା କରିବୁ। ତତ୍ କ୍ଷେତ୍ରଂ ଯତ୍ ଯାଦୃକ୍ ଯତ ବିକାରୀ ଯତ ସ୍ୱଯତ୍ ସ ଚ ଯୋ ତତ୍ ପ୍ରଭାବଶ୍ଚ ତତ୍ ସମାସେନ ମେ ଶୃଣୁ। ଋଷିଭିର୍ବହୁଧା ଗୀତଂ ଛନ୍ଦଭିର୍ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ର ପଦୈଶ୍ଚୈବ ହେତୁମଭିର୍ବିନିଶ୍ଚିତୈଃ। ବିକାରଯୁକ୍ତ କେଉଁଥିରେ କ'ଣ ଉତ୍ପନ୍ନ ହେଉଛି ତଥା ସେହି କ୍ଷେତ୍ର ମଧ୍ୟ କିଏ, ତାହା କେଉଁ ପ୍ରଭାବଯୁକ୍ତ, ତାହା ସଂକ୍ଷେପରେ ମୋ ଠାରୁ ଶୁଣ। ଭଗବାନ କହୁଛନ୍ତି, ଏହି କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ତତ୍ତ୍ୱ ଋଷିମାନଙ୍କ ଦ୍ୱାରା ବହୁ ପ୍ରକାରରେ କୁହାଯାଇଛି ଏବଂ ବିବିଧ ବେଦ ମନ୍ତ୍ର ଦ୍ୱାରା ମଧ୍ୟ ବିଭାଗ ପୂର୍ବକ କୁହାଯାଇଛି। ତେଣୁ ଭଲ ଭାବରେ ନିଶ୍ଚୟ କରାଯାଇଥିବା ଯୁକ୍ତିଯୁକ୍ତ ବ୍ରହ୍ମସୂତ୍ରର ପଦମାନଙ୍କ ଦ୍ୱାରା ମଧ୍ୟ କୁହାହେଇଛି। ମହାଭୂତ ଅହଙ୍କାର ବୁଦ୍ଧିର ବ୍ୟକ୍ତିମେବ ଚ ଇନ୍ଦ୍ରିୟାଣି ଦଶୈକଞ୍ଚ ପଞ୍ଚଚେନ୍ଦ୍ରିୟ ଗୋଚରଃ। ଇଚ୍ଛା ଦ୍ୱେଷ ସୁଖଂ ଦୁଃଖଂ ସଂଘାତଶ୍ଚେତନା ଧୃତିଃ